ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ ଉପରେ ରହିତାଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ପୁରୀରେ ସ୍ଥିତି ଅନୁଧ୍ୟାନ ପରେ ରିପୋର୍ଟ ଦେବେ ସଲିସିଟର ଜେନେରାଲ ଏବଂ ଆମିକସ୍ କ୍ୟୁରି। ଏପଟେ 370 ମିଟର ଦୂରତାରେ ଆରମ୍ଭ ହେଲା ଉଚ୍ଛେଦ। ପ୍ରଥମେ ମାଟିରେ ମିଶିଲା ଲଙ୍ଗୁଳି ମଠ। କଟକ ତାରକାସୀ ଏବଂ ସମ୍ବଲପୁରୀ ବସ୍ତ୍ର ଶିଳ୍ପ ଉପରେ ଆର୍ଥିକ ମାନ୍ଦାବସ୍ଥାର ମାଡ଼। ଚିନ୍ତାରେ କାରିଗର ଏବଂ ବ୍ୟବସାୟୀ। ଅର୍ଥମନ୍ତ୍ରୀ କହିଲେ, ରଖାଯାଇଛି ନଜର। ରାଜସ୍ୱ ସଂଗ୍ରହ ଏବଂ ବିନିଯୋଗ ବୃଦ୍ଧିକୁ ଗୁରୁତ୍ୱ। ପ୍ରଭାବିତ ହେବେ ନାହିଁ ଜନସାଧାରଣ। ବିଶ୍ୱ ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ଚାମ୍ପିୟନ ପ୍ରମୋଦ ଭଗତଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। 35 ଲକ୍ଷ ଟଙ୍କାର ଚେକ୍ ଦେଇ ପୁରସ୍କୃତ କଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। କଳିଙ୍ଗ ଟିଭିକୁ ପ୍ରମୋଦଙ୍କ ପ୍ରତିକ୍ରିୟା, ନିଷ୍ଠା ଏବଂ ଉଦ୍ୟମ ବଳରେ ସବୁକିଛି ସମ୍ଭବ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଆସନ୍ତା 1ରେ ବିଜେଡିର ରାଜ୍ୟ ପରିଷଦ ବୈଠକ। ସଦସ୍ୟ ସଂଗ୍ରହ ଅଭିଯାନ ଉପରେ ହେବ ଆଲୋଚନା। ଯୋଗଦେବେ ସବୁ ବିଧାୟକ, ସାଂସଦ ଏବଂ ଦଳୀୟ କର୍ମକର୍ତ୍ତା। ସେପଟେ ଆସନ୍ତା 31ରେ ବସୁଛି ରାଜ୍ୟ ସାଂଗଠନିକ ନିର୍ବାଚନ ନେଇ ବିଜେପି ବୈଠକ। ରାଜଧାନୀରେ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ କମିଶନରେଟ୍ ପୋଲିସର ତନାଘନା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଏପଟେ ଡ୍ରୋନ୍ ଜରିଆରେ ଦ୍ରୁତ ଗାଡ଼ି ଚାଳନା ଉପରେ ରଖାଗଲା ନଜର। ନୋ ଓଭରଟେକିଂ ଜୋନ୍ ନେଇ ସଚେତନତା। ଏବଂ ଗୋଟିଏ ବ୍ୟକ୍ତି ଦୁଇଟି ପରିଚୟ। ଗୋଟିଏରେ ବାଂଲାଦେଶୀ ନାଗରିକ, ଅନ୍ୟଟିରେ କେନ୍ଦ୍ରାପଡ଼ା ବାସିନ୍ଦା। ଖବର ପ୍ରଘଟ ପରେ ଗାୟବ ହୋଇଗଲା ସମ୍ପୃକ୍ତ ବ୍ୟକ୍ତି। ଉପକୂଳ ଅଞ୍ଚଳରେ କଡ଼ା ସୁରକ୍ଷା ଭିତରେ ବି ଥମୁନି ଅନୁପ୍ରବେଶକାରୀ ସମସ୍ୟା।